ଜଳନ୍ଧରରୁ ଜଙ୍ଗ ଖାଇ ଉଠିଲା 105 ବର୍ଷର ପୁରୁଣା ଜର୍ମାନ୍ ଟ୍ରାକ୍ଟର। ଜନ୍ମ 1921, ବୟସ 105, ମୂଲ୍ୟ କୋଟିଏ 25 ଲକ୍ଷ, ଖାଦ୍ୟ ଯେକୌଣସି ତେଲ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏସବୁ ଟିକେ ତାଜୁବ ଲାଗିଥାଇପାରେ, ହେଲେ ଏପରି ଏକ ପୁରାତନ ମୂଲ୍ୟହୀନ ଜିନିଷର ମୂଲ୍ୟ ବିଷୟରେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଯାହା ବର୍ଷ ବର୍ଷ ଧରି ଅଲୋଡ଼ା ହତାଦର ହୋଇ ପଡ଼ି ରହିଥିଲା, ତାର ହଠାତ୍ ଆଦର ବଢ଼ିଯାଇଛି। ପଂଜାବ ଜଳନ୍ଧର ସହରରେ ମୂଲ୍ୟହୀନ ହୋଇ ପଡ଼ି ରହିଥିବା ଏପରି ଏକ ବିରଳ ଆଇକନିକ୍ ଜର୍ମାନ୍ ଟ୍ରାକ୍ଟର ଏବେ ବିଶ୍ୱବ୍ୟାପୀ ସୋସିଆଲ ମିଡ଼ିଆରେ ଛାଇଯାଇଛି। 105 ବର୍ଷର ଏହି ପୁରୁଣା ଭିଣ୍ଟେଜ୍ ଲାଞ୍ଜ ବୁଲଡଗ୍ HL 12 ଜର୍ମାନ୍ ଟ୍ରାକ୍ଟରର ମୂଲ୍ୟ କୋଟିଏ ପାର କରିଛି। ଭାବୁଥିବେ ଏହି ଟ୍ରାକ୍ଟରରେ ଏମିତି କ'ଣ ରହିଛି। ଦର୍ଶକ ବନ୍ଧୁ, ଲ୍ୟାଞ୍ଜ ବୁଲଡଗ୍ ହେଉଛି ଜର୍ମାନ କୃଷି ଇଞ୍ଜିନିୟରିଂ ବ୍ୟବସ୍ଥାର ଏକ ସଂକେତ। 1921ରେ ଜର୍ମାନୀର ହେଇନରିଚ୍ ଲାଞ୍ଜ ଏଜି ଦ୍ୱାରା ଏହା ନିର୍ମାଣ କରାଯାଇଥିଲା, ଯାହା ସେତେବେଳେ କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିଲା। ଏହା 12 ହର୍ସ ପାୱାର କ୍ଷମତା ବିଶିଷ୍ଟ single cylinder hot valve engine ସହିତ ଗଠନ କରାଯାଇଛି। ଏହାର ଐତିହାସିକ ଗୁରୁତ୍ୱ, ଯନ୍ତ୍ରାଂଶ ଓ ସ୍ଥାୟିତ୍ୱ ହେତୁ ବ୍ଲୁ ଚିପ୍ ସଂଗ୍ରହଣୀୟ ସାମଗ୍ରୀ ଭାବେ ବିବେଚନା କରାଯାଏ। ସବୁଠାରୁ ବଡ଼ କଥା ହେଲା, ଏହାର ଯେକୌଣସି ତେଲ ଯଥା ଖାଇବା ତେଲରୁ ନେଇ ଅପଚୟ ତଥା ନଷ୍ଟ ହୋଇଥିବା ତେଲ ଦ୍ୱାରା ମଧ୍ୟ ଚାଲିପାରିବାର କ୍ଷମତା ରହିଛି। ସେଥିପାଇଁ ଏହାର ମୂଲ୍ୟ ଅଧିକ। ତେଣୁ ବର୍ଷ ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ମୂଲ୍ୟବାନ ଯନ୍ତ୍ରାଂଶ ଆଜି ୱାର୍ଲଡ ଫେମସ୍ ହିଷ୍ଟୋରିକ୍ ପିସ୍ ବନିଯାଇଛି। ଏହି ଟ୍ରାକ୍ଟରର ଅନଲାଇନ୍ ଭିଡିଓ ଏବଂ ଫଟୋ ଭାଇରାଲ ହେବା ପରେ ତାର ଭାଉ ବଢ଼ିଯାଇଛି। ଶେଷରେ ଆମେରିକାର ଜଣେ ପ୍ରାଚୀନ ସଂଗ୍ରାହକ ଏହାକୁ କୋଟିଏ 25 ଲକ୍ଷ ଟଙ୍କାରେ କିଣିଛନ୍ତି। ଏହି ହିଷ୍ଟୋରିକ୍ ଟ୍ରାକ୍ଟରକୁ ୟୁଏସ୍ଏ କାଲିଫର୍ଣ୍ଣିଆରେ ଥିବା ପ୍ରସିଦ୍ଧ ମ୍ୟୁଜିୟମରେ ପ୍ରଦର୍ଶିତ କରାଯିବ ବୋଲି ଜଣାପଡ଼ିଛି। Bureau report, OTV.